Let me piece yourself back together now. What's your vision?
Hi friend, welcome to my channel Technical Guru Aka. ମୁଁ ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି, କିପରି ଆପଣଙ୍କ ମୋବାଇଲରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ ଆଉ ସେଥିରେ କିପରି ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ ଆପଣ ନିଜର କଷ୍ଟମର୍ ଥମ୍ବନେଲ୍ ଲଗାଇ ପାରିବେ, ସେଇ ବିଷୟରେ ଆଜି ଜାଣିବାକୁ ଚାହେଁ ଜଣାଇବି। Thank you. ଆପଣ ୱାଚ୍ କରନ୍ତୁ ଏଣ୍ଡିଂ ପର୍ଯ୍ୟନ୍ତ। ଫାଷ୍ଟ ଆମେ ପ୍ଲେ ଷ୍ଟୋରକୁ ଯାଇ ୟୁଟ୍ୟୁବ୍ କ୍ରିଏଟ୍ ଷ୍ଟୁଡ଼ିଓ ସର୍ଚ୍ଚ ମାରିବାର ଅଛି। ଆସିଗଲାଣି ୟୁଟ୍ୟୁବ୍ କ୍ରିଏଟ୍ ଷ୍ଟୁଡ଼ିଓ। ମୁଁ ଆଗରୁ ଏକୁ ଇନଷ୍ଟଲ୍ କରିଦେଇଥିଲି ବୋଲି ସେଥିପାଇଁ ମୋର ଆଜି ଯାଉଛି। ମୁଁ ଓପନ୍ କରୁଛି। ଏପରି ଆସିବ। ଆସିଲା ପରେ ଆପଣଙ୍କ ଭିଡ଼ିଓ ସବୁ ଶୋ କରିବ। ଶୋ କଲା ପରେ ଆପଣ ଯେଉଁ କୌଣସି ଥମ୍ବନେଲ୍ ଲଗାଇ ପାରିବେ। ଯେପରି ଏଧର ଆସିଲା। ଆସିଲା ପରେ ଆପଣ ତିନିଟି ଡଟ୍ ଆସିଥିବ ଉପରେ। ଉପରେ ଆସିଥିବା ଡଟ୍ଟିକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖା ହେଇଥିବ ଏଡ଼ିଟ୍ ଥମ୍ବନେଲ୍। ଧର ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଧର ସେ ଭିଡ଼ିଓରେ ତିନିଟି ଥମ୍ବନେଲ୍ ଆଗରୁ ଥିବ। ଧର ଆପଣ ୟୁଜ୍ କରୁଥିବା ଥମ୍ବନେଲ୍ ୟୁଜ୍ କରିପାରିବେ, ନହେଲେ ଆପଣ ଯେଉଁ କ୍ରିଏଟ୍ କରିଥିବେ ଗ୍ୟାଲେରୀରେ ଆପଣ ଯେକୌଣସି ଥମ୍ବନେଲ୍ ତାକୁ ଅନ୍ କରିବେ। ଅନ୍ କଲା ପରେ ଆସିବ ଏପରି। ଆପଣ ଆଗରୁ ଯେଉଁ ଗ୍ୟାଲେରୀରେ ଆପଣ ସେଟିଂ କରିଥିବା ଥମ୍ବନେଲ୍ ଆପଣ କ୍ଲିକ୍ କରିବେ, ଯାହା ଆପଣ ସବୁ ଆସିବ ଏପରି ଗ୍ୟାଲେରୀ। ଆଉ ଧର ମୁଁ ଏଇଟାକୁ ଲଗାଇବା ପାଇଁ ଚାହୁଁଛି। ତାପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଠି ସିଲେକ୍ଟ ମାରିଦେବେ। ସିଲେକ୍ଟ ମାରି ସାରିଲା ପରେ ସେଭ୍ ମାରିଦେବେ। ସେଭ୍ ଚେଞ୍ଜ, ସେ ନେଟ୍ ଅନୁସାରେ ପ୍ରୋସେସ୍ କରିବ। ତାପରେ ସେ ସେଭ୍ ହେଇଗଲା। ଆପଣ ଏହିପରି ଭାବରେ ଆପଣଙ୍କ ଭିଡ଼ିଓରେ ଆପଣ ନିଜେ ଥମ୍ବନେଲ୍ ଲଗାଇ ପାରିବେ। ଏପରି ଭାବରେ ଆପଣ ପ୍ରତିଟି ଭିଡ଼ିଓରେ ଆପଣଙ୍କ ମୋବାଇଲରେ ନିଜେ ଥମ୍ବନେଲ୍ ଲଗାଇ ପାରିବେ। ଏଥିରେ କୌଣସି ଏକ ନାହିଁ। ଆଉ ଆପଣ ଅନ୍ୟ କିଛି ବି ଥମ୍ବନେଲ୍ ଲଗାଇ ପାରିବେ, ସେଥିରେ କିଛି କଥା ନାହିଁ। ଆଉ ତାପରେ ଏଠି ୟା ପରେ ପ୍ରତିଦିନ ଏପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.